ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲି ଚ୍ୟାନେଲ। ତ ମୁଁ ତ ଆପଣମାନଙ୍କର ପ୍ରିୟର ସୁବାସିନୀ, କିନ୍ତୁ ବର୍ତ୍ତମାନ ମୋ ସିଚୁଏସନ୍ ଜମାରୁ ଭଲ ନାହିଁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ତ ବାଇକ୍ରେ ହସି ହସି ସ୍ମାଇଲ୍ କରି କରିକା କେଉଁଠିକି ଯାଉଛି ଆଉ ଭଲ ନାହିଁ ବୋଲି କ'ଣ କହିଲି। ତ ଆଗକୁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଲେ ଆପଣମାନେ ଆଗକୁ ଜାଣିପାରିବେ ମୁଁ କେଉଁଠିକି ଯାଉଛି, କାହିଁକି ଯାଉଛି। ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଥିବେ, ନିହାତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ସାଙ୍ଗମାନେ, ମୁଁ ଆଉ ସସ୍ପେଣ୍ଡରେ ଆପଣମାନଙ୍କୁ ରଖୁନି। ଏଇଟା ହେଉଛି ଗତ ସୋମବାର ଦିନର ଭିଡ଼ିଓ ଆଉ ସନ୍ଧ୍ୟା ଟାଇମ୍ର ହିଁ, ମାନେ ସମୟ ବର୍ତ୍ତମାନ 4:30ରୁ 5। ତ ବର୍ତ୍ତମାନ ମୁଁ ଯାଉଛି ପଟ୍ଟାମୁଣ୍ଡେଇ ଆମର ମେଡ଼ିକାଲକୁ। ତ କାହିଁକି ଯାଉଛି, ମୋ ସାଙ୍ଗରେ ଯୋଡ଼ି ହେଇକି ରହିଲେ ଆପଣମାନେ ଆଗକୁ ଜାଣିପାରିବେ। ଆଉ ଯେଉଁମାନେ ବି ଜାଣି ମାନେ ମୋ ଏଲବିକି ଆସୁଛନ୍ତି ବା ମୋ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ଅଛନ୍ତି, ସେ ଅଲରେଡ଼ି ଜାଣିଥିବେ ଆଉ ଥମ୍ବନେଲ୍ରୁ ବି ଆପଣମାନେ ଜାଣି ଯାଇଥିବେ। ତ ଚାଲନ୍ତୁ। ତ ମୋର ତ ସାଙ୍ଗମାନେ, ମୁଁ ଆଉ ସସ୍ପେଣ୍ଡରେ ରଖୁନାହିଁ। 8-10 ଦିନ ହେଲାଣି ଆଜିକୁ କାନ ପାଣି ଶିର ଧରିକି ମାନେ ବହୁତ ପେନ୍ ହେଉଛି ଆଉ କାନରୁ ପୁରା କଣ୍ଟିନ୍ୟୁ ପାଣି ବୋହି ଚାଲିଛି। ତ ମୁଁ କାନରେ ବି ତୁଳା ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ଫାଷ୍ଟ ମୁଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣି ଖାଇଥିଲି, କିନ୍ତୁ ସେଥିରେ କିଛି ବି ଭଲ ହେଲାନି, 1% ବି ଭଲ ହେଲାନି। ତ ସେଥିପାଇଁ ମୁଁ ଚାଲିଲି ମେଡ଼ିକାଲକୁ। ତ ଚାଲନ୍ତୁ, ପୁଣି ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ଦେଖା ହେବା ଆଉ କଥା ହେବା। ତ ସାଙ୍ଗମାନେ, ଏଇଟା ହେଉଛି ଗୁରୁବାର ଦିନ ପୁରା ଫ୍ରେଶ୍ ମର୍ଣ୍ଣିଂରୁ ଗୁଗୁଲି ମାମା ଆମର ବ୍ଲଗ୍ ଷ୍ଟାର୍ଟ କରିଛନ୍ତି। ତ ସାଙ୍ଗମାନେ, ପୂର୍ବରୁ ତ ଦେଖିଲେ ମୁଁ ସୋମବାର ଦିନ ଯାଇଥିଲି ପଟ୍ଟାମୁଣ୍ଡାଇ ମେଡ଼ିକାଲ, ମେଡ଼ିସିନ ଆଣିଥିଲି, କିନ୍ତୁ ମେଡ଼ିସିନର କିଛି ବି କାମ ଦେଲାନି। ଆଉ କାନ ମାନେ ଅସହ୍ୟ ବିନ୍ଧା, ଆଉ ପାଣି ବି ତ କାନରୁ ବୋହୁଛି, ଆଉ ବିନ୍ଧା ଅସହ୍ୟ, ମୁଁ ଜମା ଆଉ ସହିପାରୁନି। ସେଥିପାଇଁ ଆଜି ପୁରା ଏର୍ଲି ମର୍ଣ୍ଣିଂରୁ, ମାନେ ମର୍ଣ୍ଣିଂ 7ଟା ଏବେ ତ ଆମେ ପୁରା ମୁଁ ପୁରା ଭୋର 4ଟାରୁ ଉଠିକି ସବୁ କାମ ସାରିକି ଏବେ କଟକ ଯିବା ପାଇଁ ପୁରା ରେଡ଼ି। ତ କାହିଁକିନା ଆଜି କଟକ ମେଡ଼ିକାଲ ଟିକେ କାନ ଦେଖେଇକି ଆସିବି, କାନ ସ୍ପେଶାଲିଷ୍ଟଙ୍କୁ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣୁ, କାହିଁକିନା ପାଖାପାଖି 2 ଘଣ୍ଟା ଲାଗିବ ପଟ୍ଟାମୁଣ୍ଡେଇରୁ କଟକ ଆମକୁ ବାଇକ୍ରେ 2 ଘଣ୍ଟା ଲାଗିବ। ବାଇକ୍ରେ ହିଁ ଯିବୁ, କାହିଁକିନା ବସ୍ରେ ଗଲେ ବହୁତ ଲେଟ୍ ହେଇଯିବ। ତ ମେଡ଼ିକାଲରେ ପହଞ୍ଚୁ ପହଞ୍ଚୁ, ସେଥିପାଇଁ ବାଇକ୍ରେ ହିଁ ଯିବୁ। ତ ସେଥିପାଇଁ ମୁଁ ପୁରା ରେଡ଼ି। ତ ସାଙ୍ଗମାନେ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ ହେଉଛି ସବୁ ଜାଣିପାରିବେ। ତ ସକାଳୁ ସକାଳୁ ତ ଆମେ ବାହାରି ପଡ଼ିଲୁଣୁ, ଆଉ ଗୁଗୁଲି ମାମା ଟିକେ ଆମର ଭିଡ଼ିଓ ନେଇଗଲେ। ସାଙ୍ଗମାନେ, ମୋର ତ ଯାହା ବି ମୋର ଡେଲି ଲାଇଫ୍ ବ୍ଲଗ୍, ତ ଯାହା ବି ମୁଁ କରୁଛି ବା ଯାହା ମୋ ଲାଇଫ୍ରେ ଘଟୁଛି, ତ ଆପଣମାନଙ୍କ ସାଙ୍ଗରେ ତ ସେୟାର କରୁଛି। ତ ସେଥିପାଇଁ ଭାବିଲି ଏଇଟା ବି ସେୟାର କରିଦେବି। ସୋମବାର ଦିନ ତ ମୁଁ ଯାଉଥିଲି ପଟ୍ଟାମୁଣ୍ଡାଇ ମେଡ଼ିକାଲ, ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ତ ବର୍ତ୍ତମାନ ଆମେ କଟକ ବାହାରିଛୁ। ତ ପଇଡ଼ା ବାବୁ ବି ବାଇକ୍ ବାହାର କରି ଥୋଇ ଦେଇଛନ୍ତି, ମୁଁ ପୁରା ରେଡ଼ି। ତ ବର୍ତ୍ତମାନ ଆମେ ବାହାରି ପଡ଼ିବୁ। 7ଟାରୁ ବାହାରିଲେ ନେଇକି 9ଟା ବେଳେ ପହଞ୍ଚିବୁ କଟକରେ। ତ ପୁରା ଫାଇନାଲି ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମହାନଦୀ ବ୍ରିଜ୍ ଉପରେ ପାସ୍ କରୁଛୁ, ମାନେ ଗାଡ଼ି ବର୍ତ୍ତମାନ ବ୍ରିଜ୍ ଉପରେ ହିଁ ଚାଲିଛି। ତ ବ୍ରିଜ୍ ପରେ ପରେ ହିଁ ହସ୍ପିଟାଲ। ତ ପାଖାପାଖି ଏବେ 9ଟା ବାଜିଗଲାଣି। ଆଉ ଗାଡ଼ିରେ ବାଇକ୍ରେ ଯେହେତୁ ମୁଁ ଆସିଲି, ତ ପବନ ବାଜିକିରି ଷ୍ଟଲ୍ ବାନ୍ଧିଥିଲି, ତଥାପି ଷ୍ଟଲ୍ ପବନରେ ରହିଲାନି। ତ ପବନ ବାଜିକି ମୋ କାନ ଏମିତି ପେନ୍, ତ ଆପଣମାନେ ମୋ ଫେସ୍ରୁ ହିଁ ଜାଣିପାରୁଥିବେ। କ'ଣ କରିବି, ସେଦିନ ଏତେ କଷ୍ଟ ମୋତେ ହେଇଛି, ଭଗବାନ ଏମିତି କଷ୍ଟ କାହାକୁ ବି କେବେ ବି ନ ଦିଅନ୍ତୁ। ଯାହା ହଉ, ଫାଇନାଲି ମୁଁ ଆଜି ଯେଉଁ ଭଏସ୍ ଦେଉଛି, ଭିଡ଼ିଓ ଦେଉଛି, ବର୍ତ୍ତମାନ ଆଜିକି 2 ଦିନ ହେଲା ମୋର କାନର ଅବସ୍ଥା ଟିକେ ଭଲ, ମାନେ ପେନ୍ ଟିକେ କମିଛି। ଫାଇନାଲି କଟକ ମେଡ଼ିସିନରେ ହିଁ ଟିକେ କମିଲା। ତ ପାଖାପାଖି 8 ଦିନ ହେବ ଯେଉଁ କଷ୍ଟ ମୁଁ ପାଇଲିଣି, ମାନେ ଏତେ ପେନ୍, ଏତେ ବିନ୍ଧା, ଭଗବାନ କାହାକୁ ବି ନ ଦିଅନ୍ତୁ।
ଫାଇନାଲି ଆମେ ତ ବ୍ରିଜ୍ ଉପରେ ଯାଉଛୁ। ଆଉ ସାଙ୍ଗମାନେ, ନଦୀରେ ଏବେ ବହୁତ ପାଣି, ମାନେ ପୁରା ଉଛୁଳିଛି ନଦୀ। ତ ବର୍ଷା ସିଜିନ୍ ନା, ତ ଗତ ଥର ବି ଯେତେବେଳେ ଆଖି ଦେଖିବା ପାଇଁ ଆସିଥିଲୁ, ସେଇ ସମୟରେ ବି ବହୁତ ପାଣି ଥିଲା। ତ ବ୍ରିଜ୍ ଉପରେ ତ ଆମେ ଏବେ ଚାଲିଛୁ, ଗାଡ଼ି ଚାଲିଛି, ଭିଡ଼ିଓକୁ ବି ସ୍ପିଡ଼ ଦେଇଛି। ତ ଫାଇନାଲି ବ୍ରିଜ୍ କ୍ରସ୍ କଲୁ। ବ୍ରିଜ୍ ପରେ ପରେ ହିଁ ହସ୍ପିଟାଲ। ତ ବହୁତ ବଡ଼ ମାନେ କମ୍ପାର୍ଟମେଣ୍ଟ ନେଇକିରି ହସ୍ପିଟାଲଟା ହେଇଛି। ତ ବର୍ତ୍ତମାନ ଚାଲନ୍ତୁ, ହସ୍ପିଟାଲ ପାଖାପାଖି ଆମେ ବୋଧେ ହେଇଗଲୁଣୁ। ହଁ, ଏଇ ଯେଉଁ ବ୍ଲୁ ବ୍ଲୁ ବାଉଣ୍ଡ୍ରି, ଏଇଠୁ ହିଁ ମେଡ଼ିକାଲଟା ଷ୍ଟାର୍ଟ ହେଇଯାଉଛି। ତ ଚାଲ ଆଗକୁ ଯିବା ମେଡ଼ିକାଲରେ, ତାପରେ କ'ଣ ହେଉଛି ଦେଖିବା। ଫାଷ୍ଟ ମେଡ଼ିକାଲରେ ପହଞ୍ଚିଯିବା, ତାପରେ କ'ଣ ହେଉଛି ଦେଖିବା। ଏଠି କାମ ଚାଲିଛି ସାଙ୍ଗମାନେ, ବଡ଼ ବଡ଼ ବିରାଟ ବିରାଟ କ୍ରେନ୍ ଗୁଡ଼ା ଲାଗିଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଟିକେ ଟିକେ ସବୁ ଭିଡ଼ିଓ କ୍ଲିପ୍ସ ନେଇଯାଇଥିଲି, ବାଇକ୍ରେ ବସିଥିଲି ନା, ତ ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଥିଲି। ତ ଫାଇନାଲି ଆମେ ହସ୍ପିଟାଲ ସାମ୍ନାରେ ପହଞ୍ଚିଗଲୁ। କେତେ ସାରା ଆମ୍ବୁଲାନ୍ସ ଧାଡ଼ିକି ଧାଡ଼ି ଥୁଆ ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ମାନେ ହସ୍ପିଟାଲ ଗେଟ୍ ପାଖାପାଖି ଆମେ ପହଞ୍ଚିଗଲୁଣୁ। ତ ବର୍ତ୍ତମାନ ଏଣ୍ଟ୍ରି କରିବୁ। ତ ଆଜି ବି ଆମେ I department କେଉଁଠି ଜାଣିନୁ, ଟିକେ ପଚାରିବାକୁ ପଡ଼ିବ। ତ ଆମେ ବି କେବେ କଟକ ମେଡ଼ିକାଲ ଆସୁନା, ଆମର ଆବଶ୍ୟକ ହୁଏ ନା। ଗତ ଥର ଆଖି ଦେଖିବାକୁ ଆସିଥିଲୁ, ତାପରେ ଏଥର ତ ମୋ କାନ ପାଇଁ ଆସିଛି। ତ ବର୍ତ୍ତମାନ ଟିକେ ପଚାରିବାକୁ ପଡ଼ିବ। ତ ଫାଇନାଲି ଦେଖନ୍ତୁ, ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ ହସ୍ପିଟାଲରେ। ଆଉ ବହୁତ ଭିଡ଼, ଏତେ ସକାଳୁ ଦେଖନ୍ତୁ କେତେ ପେସେଣ୍ଟ, କେତେ ପେସେଣ୍ଟ। ତ କଟକ ମେଡ଼ିକାଲରେ ତ ସବୁବେଳେ ଭିଡ଼।
ସାଙ୍ଗମାନେ, ଫାଇନାଲି ଆସିକିରି କଟକ ମେଡ଼ିକାଲରେ ପହଞ୍ଚି ସାରିଲିଣି। ତ ମୁଁ ଟିକେ ୱେଟ୍ କରିଛି, କାହିଁକିନା ଇୟର ଡିପାର୍ଟମେଣ୍ଟ କେଉଁଠି ବଡ଼ବାବୁ ଜାଣିନାହାନ୍ତି, ତ ଯାଇଛନ୍ତି ସେ ବୁଝିବା ପାଇଁ ଟିକେ। ସାଙ୍ଗମାନେ, ବହୁତ ବଡ଼ ଏରିଆ ନେଇକି ହସ୍ପିଟାଲଟା ହେଇଛି। ତ ଆମେ ସେଦିନ ଚକ୍ଷୁ ଆଖି ଦେଖିବାକୁ ଆସିଥିଲି, ଏଇ ଡିପାର୍ଟମେଣ୍ଟରେ ଦେଖେଇଥିଲି। ମୁଁ ଏବେ ଅପେକ୍ଷା କରିଛି ପରିଡ଼ା ବାବୁଙ୍କୁ। କାନ ତ ବିନ୍ଧୁଛି ଭୀଷଣ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ସାଲେପୁର ଆମର ବିକଳାକରଙ୍କ ରସଗୋଲା ଦୋକାନରେ ବସିଛୁ। ତ ଫାଇନାଲି ମର୍ଣ୍ଣିଂରେ ମେଡ଼ିକାଲରେ ପହଞ୍ଚିଲା ପର୍ଯ୍ୟନ୍ତ ଭିଡ଼ିଓ ବନେଇଥିଲି, ତାପରେ ଆଉ ବିଲକୁଲ ବନେଇ ପାରିଲିନି, କାହିଁକିନା ମୋର କାନର ଅବସ୍ଥା ଏତେ ଖରାପ ହେଇଗଲା, ଏତେ ପେନ୍ ହେଲା। ତ ବର୍ତ୍ତମାନ ବି ଦେଖିପାରୁଥିବେ, ମୁଁ କାନରେ ହାତ ମାରି ଆପଣମାନଙ୍କୁ ଦେଖ, ମାନେ ହାତ ବି ମାରି ହେଉନି, ଏତେ ଦରଜ। ତ ମେଡ଼ିକାଲରୁ କାମ ସାରିକି ଆସୁ ଆସୁ ଆମକୁ ପୁରା 4ଟା ବାଜିଗଲା। ତ 4ଟା ବେଳେ ଆଉ ହୋଟେଲରେ ମିଲ୍ ହିଁ ନାହିଁ, କାହିଁକିନା ଆଜି ଯେହେତୁ ଗୁରୁବାର, ତ ସବୁଆଡ଼େ ମିଲ୍ ଥିଲା ଯେ ନନଭେଜ୍ ଭେଜ୍ ଏମିତି ମିଶାମିଶି। ତ ନନଭେଜ୍ ମିଲ୍ ମୁଁ ଖାଇବିନି, ସେଥିପାଇଁ ଭେଜ୍ ମିଲ୍ ଆଉ ପାଇଲୁନୁ। ତ ଫାଇନାଲି ଆମେ ସାଲେପୁରରେ ଆସିକି 4ଟା ବେଳେ ପହଞ୍ଚିକି ବର୍ତ୍ତମାନ ଦହିବରା ଅର୍ଡ଼ର। ସାଲେପୁରର ଆମର ଯେଉଁ ବିକଳାକରଙ୍କ ରସଗୋଲା ଦୋକାନରେ ତ ମିଠା ହିଁ ଫେମସ୍, ତ ଆଉ ତ ସେଠି ମିଲ୍ସ ମିଳେନି। ଫାଇନାଲି ଦହିବରା ଟିକେ ଖାଇବାକୁ ଅର୍ଡ଼ର କରିଛୁ। ଭୋକ ଭୀଷଣ, କାହିଁକିନା ମର୍ଣ୍ଣିଂରୁ କିଛି ବି ଖାଇନଥିଲୁ, ପୁରା ଭୋରରୁ ଆସିଥିଲୁ। ଆଉ ହସ୍ପିଟାଲରେ ତ କିଛି ବି ଖାଇବାକୁ ଭଲ ଲାଗେନି, କାହିଁକିନା ମେଡ଼ିକାଲ ଭିତରେ କିଛି କ୍ୟାମ୍ପସ୍ ଭିତରେ ଖାଇବାକୁ ଭଲ ଲାଗେନି। ତ ସେଥିପାଇଁ କିଛି ବି ଖାଇନଥିଲୁ। ପଇଡ଼ା ବି ସହଜେ ଡାଇବେଟିସ୍ ପେସେଣ୍ଟ, ତ ସେ ମର୍ଣ୍ଣିଂରୁ କିଛି ବି ଖାଇନଥିଲେ, ତାଙ୍କୁ ପ୍ରବଳରୁ ପ୍ରବଳ ଭୋକ। ତ ପରିଡ଼ା ପୁରା ଫଟାଫଟ ଖାଇବା ଷ୍ଟାର୍ଟ କଲେନି। ଆଉ ସାଙ୍ଗମାନେ, ମୁଁ ପୁରା ମାନେ ଆଁ ବି କରିପାରୁନଥାଏ, ତ ମୁଁ କେମିତି ଖାଉଛି ଆପଣମାନେ ବି ଦେଖିପାରୁଥିବେ। ମାନେ ପାଟି ଭଲସେ ଆଁ କରିପାରୁନଥାଏ, ଆଉ ମାନେ ଯେତେବେଳେ ପାଟିଟା ବୁଲଉଥାଏ, ମୋତେ କାନ ମାନେ ବହୁତ ଜୋର ପେନ୍ ହେଉଥାଏ। ତ ଡକ୍ଟର ଯେଉଁ ମେଡ଼ିସିନ ଲେଖିଛନ୍ତି, କିଛି ଖାଇଲା ପରେ ତ ମେଡ଼ିସିନ ନେବି। ତ ସେଇଠି ହିଁ ସାଲେପୁରରେ ଦହିବରା ଖାଇଲା ପରେ, ମେଡ଼ିସିନ ଖାଇଲା ପରେ ମୋତେ ଟିକେ ଆରାମ ଲାଗିଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ଏତେ କଷ୍ଟ, ଆଉ ମୁଁ ଏତେ ସେଦିନ କାନ୍ଦିଛି, ମାନେ ହସ୍ପିଟାଲରେ ବି କାନ୍ଦିଛି ସାଙ୍ଗମାନେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଏତେ ଜୋର ପେନ୍ ତ ଦେଖିପାରୁଥିବେ, ମୁଁ ମାନେ ଖାଉଛି, ତା ଭିତରେ ବି ମୋତେ କଷ୍ଟ ହେଉଛି, ସେଥିପାଇଁ ମୁଁ କାନରେ ହାତ ଦେଇଦେଉଛି। ତଥାପି ତ ଖାଇବାକୁ ପଡ଼ିବ କିଛି, କାହିଁକିନା ମର୍ଣ୍ଣିଂରୁ କିଛି ବି ଖାଇନଥିଲି, ତ ଭୋକ ବି ଭୀଷଣ। ଆଉ ତାପରେ କିଛି ତ ଖାଇଲେ ମେଡ଼ିସିନ ଖାଇବି, ତ ସେଥିପାଇଁ ଧୀରେ ଧୀରେ ହାଲକା ହାଲକା କରି ଖାଉଛି। ତ ପଇଡ଼ା ଭୋକ କିନ୍ତୁ ପ୍ରବଳ ଭୋକ, କାହିଁକିନା ସତ କଥା ସାଙ୍ଗମାନେ, ମର୍ଣ୍ଣିଂରୁ ଆମେ ଯାଇଥିଲୁ ଘରୁ ବାହାରି, ତ ଏତେ ସକାଳୁ ତ ଖାଇ ହୁଏନି, ଆଉ ହସ୍ପିଟାଲ ଭିତରେ ତ ଖାଇବାଟା ଠିକ୍ ନୁହେଁ, ତ କିଛି ବି ଖାଇନଥିଲୁ। ସେଥିପାଇଁ ସମୟ ବର୍ତ୍ତମାନ 4ଟା, ଆଉ 4ଟା ବେଳେ ତ ମିଲ୍ସ ମିଳିବା ପସିବୁଲ୍ ନୁହେଁ। ମିଳୁଥାଏ ବି ନନଭେଜ୍ ମିଲ୍ସ ସବୁ ପ୍ରାୟ ହୋଟେଲ, ତ ସେଥିପାଇଁ ଭେଜ୍ ଆଉ ମନ୍ଦିର ଫନ୍ଦିର ବି ସେ ବି ଅଡ୍ ଟାଇମ୍ ହେଇଗଲା, ତ କେଉଁଠି ବି ମିଲ୍ସ ନଥିଲା। ସେଥିପାଇଁ ବାଧ୍ୟ ହେଇକି ଲାଷ୍ଟରେ ଆମେ ଆମର ସାଲେପୁରରେ ଆମେ ଟିକେ ଟିଫିନ୍ କରୁଛୁ।
କ'ଣ କରିବା, ଯାହା ହେଲେ ବି କିଛିଟା ଖାଇକି ପେଟ ଭରିବା ଦରକାର। ତ ତାପରେ ଏଠି ତ ଖାଲି ସୁଇଟ୍ ଆଇଟମ୍ ନା, ସୁଇଟ୍ ଉପରେ ଯାହା ମିଳିବ, ମିଲ୍ସ ସେମିତି କିଛି ନାହିଁ। ତ ଟିକେ ଦହିବରା ଖାଉଛୁ, ଭଲ ଟେଷ୍ଟି ହେଇଥିଲା କିନ୍ତୁ ଦହିବରାଟା। ତ ସେମିତି ସେମିତି କଷ୍ଟେ ମଷ୍ଟେ ଧୀରେ ଧୀରେ ହାଲକା ହାଲକା କରି ଖାଇଲି। ଖାଇକି ଟିକେ ମେଡ଼ିସିନ ନେଲି, ତାପରେ ମୋତେ ଟିକେ ଭଲ ଲାଗିଲା, ମାନେ ଟିକେ ପେନ୍ କମିଲା। ତଥାପି ଆସିକି ଘରେ ଶୋଇଛି। ଏତେ କଷ୍ଟ, ମାନେ ଏତେ ପେନ୍ ଭଗବାନ କାହାକୁ ବି ନ ଦିଅନ୍ତୁ। ମୋର ବି କେବେ ବି ଆଗରୁ କାନ ପାଣି ଧରେ, କିନ୍ତୁ ଏମିତି କେବେ ବି ହେଇନଥିଲା, ଏଇଥର ଫାର୍ଷ୍ଟ ଟାଇମ୍। ତ ସାଙ୍ଗମାନେ, ମାନେ ଡକ୍ଟରଙ୍କ କହିବା ହିସାବରେ ମୋ କାନର ପରଦା କଣା ହେଇଯାଇଛି, ତ ସେଥିପାଇଁ ଏମିତି ହେଉଛି। ଆଉ ସେଇଟା ମୁଁ ବି ପଚାରିଲି କାହିଁକି ଏମିତି ହେଲା, ତ ଅତ୍ୟଧିକ ଥଣ୍ଡାରୁ ଏମିତି ହେଇଛି। ତ ମେଡ଼ିସିନ ତ ବହୁତ ଗୁଡ଼ିଏ ଦେଇଛନ୍ତି, କାନରେ ପକାଇବାକୁ, ନାକରେ ପକାଇବାକୁ, ବାମ୍ଫ ନେବା ପାଇଁ, ତାପରେ ଆମର ଖାଇବା ପାଇଁ ବି ବହୁତ ଟାଇପ୍ର ଦେଇଛନ୍ତି। ତ ଫାଇନାଲି ଏବେ ଆମେ ସୁଇଟ୍ ଦୁଇଟା ମଗେଇଲୁ। ମିଠା ଖାଇବାକୁ ମୋତେ ଭଲ ଲାଗେ ନା, ପଡ଼ାବାବୁ ଆମର ଡାଇବେଟିସ୍ ମିଠା ଦୁଇଟା ମଗେଇଛନ୍ତି, ମୋତେ ଗୋଟେ ମିଠା ଦେଇଛନ୍ତି। ତ ବର୍ତ୍ତମାନ ଆମର ଖିଆପିଆ ସରିଲା। ତ ବର୍ତ୍ତମାନ ଆମେ ବାହାରିଲୁ, ମାନେ ଆମର ବିକଳାକରଙ୍କ ରସଗୋଲା ଦୋକାନରୁ ଆମେ ଏବେ ପଦାକୁ ଯିବୁ। ତ ଏଠି ସବୁ ଖାଉଛନ୍ତି ସବୁ ଅନ୍ୟମାନେ, ସବୁ ଖାଲି ମିଠା ଆଇଟମ୍, ମିଠାର ବହୁତ ଭେରାଇଟି ଆଇଟମ୍। କିନ୍ତୁ ମୋତେ ବି ମିଠା ଏତେ ଖାଇବାକୁ ପସନ୍ଦ ନୁହେଁ। ପଡ଼ାବାବୁ ତ ସହଜେ ଡାଇବେଟିସ୍ ପେସେଣ୍ଟ, ତଥାପି କ'ଣ କରିବା, ସେମିତି ପେଟ ଭରିବା ପାଇଁ କିଛି ତ ଖାଇବାକୁ ପଡ଼ିଲା, ତ ଖାଇଦେଲୁ। ବର୍ତ୍ତମାନ ପଇସା ପେମେଣ୍ଟ କରିବୁ ଆଉ ପୁଣି ଘରକୁ ବାହାରିଯିବୁ। ବହୁତ ଟାୟାର୍ଡ଼ ହେଇଯାଇଛୁ, ବଡ଼ବାବୁ ବାଇକ୍ ଚଲେଇକି ସେ ଟାୟାର୍ଡ଼, ଆଉ ଦିନମାନ ମେଡ଼ିକାଲରେ ତ ଆପଣମାନେ ଜାଣିଥିବେ କେମିତିଆ ସିଚୁଏସନ୍। ତ ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା। ତାପରେ ମୁଁ ଟିକେ ମେଡ଼ିସିନ ବି ନେବି, ମେଡ଼ିସିନ ଖାଇନି, ମେଡ଼ିସିନଟା ଗାଡ଼ିରେ ରହିଯାଇଥିଲା, ଆଣିଥିଲେ ଭିତରେ ଖାଇ ଦେଇଥାନ୍ତି, ଯେହେତୁ ଗାଡ଼ିରେ ମେଡ଼ିସିନ ଥିଲା। ତ ସବୁବେଳେ ଏଠି ଭିଡ଼ ସାଙ୍ଗମାନେ। ବିକଳାକରଙ୍କ ରସଗୋଲା ପୁରା ଫେମସ୍, ସମସ୍ତେ ଜାଣିଥିବେ ସାଲେପୁର ବିକଳାକର ରସଗୋଲା ମାନେ ସବୁଠାରୁ ଫେମସ୍। ତ ସବୁବେଳେ ଏଠି ଭିଡ଼ ଲାଗି ରହିଥାଏ। ତ ସମୟ ବର୍ତ୍ତମାନ 4:30। ତ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ପୁଣି ଘରକୁ ଗଲା ପରେ ପୁଣି ନେକ୍ସଟ ଦିନ ବ୍ଲଗ୍ ଷ୍ଟାର୍ଟ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଦୋକାନ ଫ୍ରଣ୍ଟ ଟିକେ ଭିଡ଼ିଓରେ ନେଇ ଆସିଲି, ଆମର ସାଲେପୁର ବିକଳାକରଙ୍କ ରସଗୋଲା ଦୋକାନ। ତ ଏଇଟା ହେଉଛି ତା ପରଦିନ ମର୍ଣ୍ଣିଂରୁ। ଦେଖନ୍ତୁ ସାଙ୍ଗମାନେ, ଯେତେ ଗୋଟେ କଥା, ହାଉସ୍ ୱାଇଫ୍ଙ୍କର କେବେ ବି ଛୁଟି ନଥାଏ। ତ ଯେତେ ଦେହରେ କଷ୍ଟ ଥାଉ, ଯେତେ ଯାହା ହଉ, କିନ୍ତୁ ସବୁବେଳେ କାମ କରିବାକୁ ପଡ଼ିଥାଏ ହାଉସ୍ ୱାଇଫ୍ ମାନଙ୍କର। ତ ସେଦିନ ତ ମୁଁ ମେଡ଼ିକାଲରୁ ଆସିକି କଟକରୁ ଫେରୁ ଫେରୁ ଘରେ ପହଞ୍ଚୁ ପହଞ୍ଚୁ 7ଟା, କାହିଁକିନା ଆସିଲା ବେଳେ ବାଟରେ ପିଲାଙ୍କୁ ଟିକେ ଦେଖା କରିକି ଆସିଲୁ ହଷ୍ଟେଲରେ। ତ ଘରେ ପହଞ୍ଚୁ ପହଞ୍ଚୁ 7ଟା ବାଜିଗଲା। ସକାଳ 7ଟାରେ ଯାଇଥିଲୁ, ସନ୍ଧ୍ୟା 7ଟାରେ ଘରକୁ ରିଟର୍ଣ୍ଣ କଲୁ। ଆସିକି ମୁଁ ଆଉ କିଛି ବି ଖାଇନି, ହଁ ଖାଇଛି, ସରି, ରୁଟି ସନ୍ତୁଳା ଖାଇଲି ଆଉ ମେଡ଼ିସିନ ନେଇକି ଶୋଇଲି। ତ ମର୍ଣ୍ଣିଂରୁ ପୁଣି ଉଠିକିରି କାମରେ ଲାଗି ପଡ଼ିଛି, କିନ୍ତୁ ଟିକେ ପେନ୍ କମିଥାଏ, ହାଲକା ହାଲକା, ପୁରା ବି କମି ନଥାଏ, ହାଲକା ହାଲକା କମିଥାଏ। ତ ଏଇଟା ହେଉଛି ମୋର ମର୍ଣ୍ଣିଂର କାମ ସାଙ୍ଗମାନେ। ମର୍ଣ୍ଣିଂରୁ ବହୁତ ସାରା କାମ ସାରିଛି, କାହିଁକିନା ପଢ଼ା ହବ ମର୍ଣ୍ଣିଂରୁ ଦୋକାନକୁ ଯିବେ, ତାଙ୍କୁ ଫାଷ୍ଟ ରୁଟି ଆଉ ଅଣ୍ଡା ତଡ଼କା ବନେଇକି ଦେଲି, ସେ ଖାଇକିରି ଗଲେ। ତାପରେ ମୁଁ ବର୍ତ୍ତମାନ କିଚେନ୍ କ୍ଲିନ୍ କରିବାରେ ଲାଗିଛି। ତ ଏଇଟା ମୋର ସବୁଦିନର କାମ, ମୋର ସବୁଦିନ ମର୍ଣ୍ଣିଂରେ କିଚେନ୍ କ୍ଲିନ୍ଟା ନିହାତି ଆବଶ୍ୟକ। ତ ଏବେ ଗ୍ୟାସ୍ ଫ୍ୟାସ୍ ତ ସବୁଯାକ ପୋଛି ଦେଇଛି। ତ ବର୍ତ୍ତମାନ ସିଙ୍କଟାକୁ ସଫା କରୁଛି। ସବୁଦିନ ସିଙ୍କ ହିଁ ସଫା କରେ, ଏଇଟା ପ୍ରତିଦିନ ମର୍ଣ୍ଣିଂରେ ମୋର ଏଇଟା ମୋର ଗୋଟେ ଡ୍ୟୁଟି। ତାପରେ ଗାଧୋଇଲା ପରେ ଆଉ ଯାହା କାମ, ମର୍ଣ୍ଣିଂରେ ବାସି କାମ ସରିଛି ସବୁଯାକ। ସାଙ୍ଗମାନେ କହିଲି ପୁରା, ହାଉସ୍ ୱାଇଫ୍ ମାନେ ଯଦି ସବୁଯାକ କାମ ସେୟାର କରିବେ ତ ଦିନମାନ କଲେ ବି ଭିଡ଼ିଓ ସରିବନି। ମୋର କିଛିଟା ଭାଇମାନେ ଭଉଣୀମାନେ ସବୁ ମୋତେ ଏଲବିରେ କୁହନ୍ତି, ତ ତୁମର କିଛି କାମ ନାହିଁ ଆଉ ତୁମେ ସବୁବେଳେ ଅନଲାଇନରେ ରହୁଛ, ସବୁବେଳେ ଲାଇଫ୍ରେ ରହୁଛ। ତ ସେଥିପାଇଁ ସେଇମାନଙ୍କ ପାଇଁ ଖାସ୍ କରି ମୁଁ କିଛି କିଛି ସେୟାର କରେ, ମାନେ କରୁଛି ବି ମୁଁ କ'ଣ କ'ଣ କରେ ନ କରେ। ତ ଡେଲି ଲାଇଫ୍ ଜୀବନରେ ସମସ୍ତେ, ମୁଁ ନୁହେଁ, ସବୁ ଗୃହିଣୀମାନେ ଏମିତି କରନ୍ତି, କେବଳ ଓନ୍ଲି ମୁଁ ବି ନୁହେଁ, ସମସ୍ତେ ସମସ୍ତଙ୍କ ଲାଇଫ୍ରେ ସମସ୍ତେ ଏମିତି ହିଁ କରନ୍ତି। ତ ଆଜି ମୁଁ ଟିକେ ସେୟାର କଲି। ତ ବର୍ତ୍ତମାନ ତ ସାଙ୍ଗମାନେ ମୋର ଗ୍ୟାସ୍ ଆଉ ଟାଇଲ୍ ଗୁଡ଼ା ସବୁ ଉପର ସେଲ୍ଫ ଗୁଡ଼ା ସବୁ ପୋଛି ଦେଇଥିଲି। ତ ବର୍ତ୍ତମାନ ଡାଇନିଂଟାକୁ ପୋଛୁଛି। ପ୍ରତିଦିନ ଡାଇନିଂ ବି ପୋଛା ଲଗାଏ। ତ ଘର ଆଉ ଡାଇନିଂ ସବୁବେଳେ ତ ପୋଛିବା ନିହାତି ଆବଶ୍ୟକ। ତ ମୁଁ ସବୁଦିନ ଏଇଟା କରେ। ତ ବୋଉ ଆମର ଦେଖନ୍ତୁ ପୂଜା ଦେବାକୁ ପଳେଇଗଲେଣି ଠାକୁର ଘରକୁ। ତ ଝୁଣା ସବୁଆଡ଼େ ଆମର ମର୍ଣ୍ଣିଂରୁ ରୁମ୍ ସବୁଆଡ଼େ ଝୁଣା ବୁଲା ହୁଏ। ତ ଫାଇନାଲି ବୋଉ ଆମର ଝୁଣା ଦେଇକିରି ପଳେଇଗଲେ। ତ ମୋର ବି ଡାଇନିଂ ପୋଛା ସରିଗଲା। ତ ପୁଣି ତାପରେ ରୁମ୍ ତଳ ପୋଛା ମାରିବି। ଏଠି ପଡ଼ାବାବୁ ଆସିକିରି ମୋତେ କିଛି କହିକିରି ଗଲେ।
ତ ସେଟା ବି ଭିଡ଼ିଓ ସୁଟ୍ ହେଇଯାଇଛି, କାହିଁକିନା ମୁଁ କ୍ୟାମେରା ଥୋଇଥିଲି, କେହି ବି ଜାଣିନାହାନ୍ତି। କ୍ୟାମେରା ସାମ୍ନାରେ ଯିଏ ବି ଆସିଛନ୍ତି ସମସ୍ତେ ଉଠି ଯାଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ତଳ କ୍ଲିନ୍ କରୁଛି। ସବୁଦିନ ଏଇଟା ଆମର ସବୁଦିନର କାମ ଓ ମାନେ ଉପର ପୋଛିଲା ପରେ ତଳ ବି କ୍ଲିନ୍ କରେ। ରୋଷେଇ ଘରଟା ବି ସବୁ ଗୃହିଣୀମାନେ ଜାଣିଥିବେ, ରୋଷେଇ ଘରଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, କାହିଁକିନା ରୋଷେଇ ଘର ହେଉଛି ଆମର ଲକ୍ଷ୍ମୀ ମାଆଙ୍କର ବାସସ୍ଥାନ। ତ ସେଥିପାଇଁ ଆମେ ସବୁବେଳେ ସେଇଟା କ୍ଲିନ୍ କରିବା ଦରକାର। ତାପରେ ମୁଁ ତାପରେ ଆଉ ଝିଅକୁ ଉଠେଇବି, ଝିଅକୁ ଡାକିବି, ଝିଅର ତା କାମ ସାରିବି, ତାକୁ ସେ ବ୍ରସ୍ କରିବ, ଅବଶ୍ୟ ନିଜେ ନିଜେ କରିବ, ତା ମୁଣ୍ଡ କୁଣ୍ଡେଇ ଦେବି, ତାପରେ ସେ ପୁଣି ଗାଧେଇବ, ଏମିତି। ଆଉ ସକାଳୁ ସକାଳୁ ସାଙ୍ଗମାନେ ବହୁତ ସାରା କାମ। ମୋର ବି ପ୍ରତିଦିନ ଭୋରରୁ ଉଠିବି ତ ଲଞ୍ଚ ବନେଇଲା ପର୍ଯ୍ୟନ୍ତ କାମ ହିଁ କାମ। ତ ଆଜି ଟିକେ ମର୍ଣ୍ଣିଂ ରୁଟିନ୍ ଟିକେ ସେୟାର କରିଦେଲି। ତ ଭାବିଲି ଆପଣମାନଙ୍କୁ ନିହାତି ମୋ ଭିଡ଼ିଓଟି ଭଲ ଲାଗିବ। ତ ବର୍ତ୍ତମାନ ଟାଙ୍କିଟାକୁ ବି ହଟେଇକିରି ମାନେ ପୋଛେ ତ ସବୁଦିନ, କାହିଁକିନା ଟାଙ୍କି ତଳେ ବି କିଛି ଧୂଳିମୂଳି ରହିଯିବ। ତ ମୋର ସବୁବେଳେ ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ତ ଫାଇନାଲି ଟାଙ୍କିଟାକୁ ଉଠେଇ ଘୁଞ୍ଚେଇ ଦେଲି, ତାପରେ ପୁଣି ପୋଛିକି ପୁଣି ଥୋଇଦେଲି। ତ ଚାଲନ୍ତୁ, ପୋଛା ଲଗେଇଦେବା ତଳେ ଭଲସେ। ତାପରେ ପୁଣି ଆଉ ସେମିତି କିଛି ଆଜିର ଭିଡ଼ିଓ ନାହିଁ, ମାନେ ଏଇ କିଚେନ୍ କ୍ଲିନ୍ ପରେ ଅଳ୍ପ କିଛି କ୍ଲିପ୍ କରିଛି, ତାପରେ ଏଇଠୁ ଏଣ୍ଡ କରିଦେବି। ତ ସାଙ୍ଗମାନେ, ଭଲ ଯଦି ଲାଗୁଥିବ ମୋ ଭିଡ଼ିଓ, ମୋ ଲାଇଫଷ୍ଟାଇଲ୍ ଆଉ ମୋ ଜୀବନଶୈଳୀ ଆପଣମାନଙ୍କୁ ଯଦି ଦେଖିବାକୁ ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, ଗୋଟେ ଗୋଟେ ଲାଇକ୍ କରିବେ। ଜମା ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ସାଙ୍ଗମାନେ, ଭିଡ଼ିଓ ଜଣେ ହାଉସ୍ ୱାଇଫ୍ ବନଉଛି ଯେତେବେଳେ କେତେ ପରିଶ୍ରମ କରି ବନଉଛି, ଯଦି ଗୋଟେ ଗୋଟେ ଆପଣଙ୍କର ସ୍ନେହଭରା କମେଣ୍ଟ ପଢ଼ିଦେଲେ ସେଇ ଯେଉଁ କଷ୍ଟଟା ଦୂରେଇ ଯାଏ। ସେଥିପାଇଁ ଆପଣମାନଙ୍କୁ ଗୋଟେ ମୋର ଅନୁରୋଧ, ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ମୋର ନୁହେଁ ସବୁ ଭଉଣୀମାନଙ୍କର ମୋ ଭଳି, ତ ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ଗୋଟେ ଗୋଟେ ଲାଇନରେ ବା ଗୋଟେ ଗୋଟେ ପଦରେ କମେଣ୍ଟ ଦିଅନ୍ତୁ, କାହିଁକିନା କମେଣ୍ଟରେ ହିଁ ମନ ପୁରିଯାଏ ଆଉ ପେଟ ବି ପୁରିଯାଏ। ନହେଲେ ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହୁଏନା, ଆଗ୍ରହ ହିଁ ହୁଏନା। ତ ଚାଲନ୍ତୁ, ମୋର ତ କିଚେନ୍ ଏବେ କ୍ଲିନ୍ ପୁରା ହେଇଗଲା।
ଏଇଟା ହେଉଛି ଇଭିନିଂ ଟାଇମ୍।
ତ ଦେଖନ୍ତୁ, ମୋର କିଚେନ୍ ପୋଛିବା ବାଲ୍ଟି ବି ଆଣି ଥୋଇଦେଲି।
ଇଭିନିଂ ଟାଇମ୍ରେ ଗୁଗୁଲି ମାମାଙ୍କର ଗୋଟେ ଅନଲାଇନ୍ରୁ ଫ୍ଲିପକାର୍ଟରୁ ଗୋଟେ ଫ୍ରକ୍ ମଗେଇଥିଲେ। ତ ଚାଲନ୍ତୁ ଦେଖିବା
ସେ କେମିତି ଫ୍ରକ୍ ଆଣିଛନ୍ତି, ତାଙ୍କ ମୁହଁରୁ ଶୁଣିବା ଆଉ ଦେଖିବା।
ଡ୍ରେସ୍। ଚାଲନ୍ତୁ ଖୋଲି ଦେଖିବା କେମିତି ହେଇଛି ଡ୍ରେସ୍।
ତ ସାଙ୍ଗମାନେ, ଗଣେଶ ପୂଜା ପାଇଁ ଗୁଗୁଲି ମାମା ଏଥର ବହୁତ କମ୍ ଟଙ୍କାରେ ବଢ଼ିଆ ଡ୍ରେସଟେ ମଗେଇଛନ୍ତି, ଆଉ ସେଇଟା ବି ଫ୍ଲିପକାର୍ଟରୁ, ଅନଲାଇନ୍ରୁ। ତ ଚାଲନ୍ତୁ ସେ ଦେଖେଇବେ। ପୁରା ସିମ୍ପଲ୍ ଫ୍ରକ୍ଟେ। ତାକୁ କହିଥିଲି ଅଲଗା କଲର୍ ମଗେଇବୁ, ସେ କିନ୍ତୁ ନେଭି ବ୍ଲୁ ମଗେଇଛି, ବ୍ଲାକ୍ ନୁହେଁ ତ ନେଭି ବ୍ଲୁ ହେବ। ଭଲ ଲାଗୁଛି ଅବଶ୍ୟ, ଖରା ଗରମରେ ପିନ୍ଧିବାକୁ ବଢ଼ିଆ, ମାନେ ସ୍ମୁଥ୍ କପଡ଼ା, ପୁରା ପ୍ଲେନ୍ ଆଉ ସ୍ମୁଥ୍, କିଛି ବି ନାହିଁ ଡିଜାଇନ୍, ପୁରା ସିମ୍ପଲ୍ ଅଛି, ଆଉ କପଡ଼ା ବହୁତ ସ୍ମୁଥ୍ ଅଛି ହାତକୁ। ତ ତାର ଏଇଟା ପସନ୍ଦ ହେଲା, କିନ୍ତୁ ବହୁତ ବଡ଼ ସାଇଜ୍ ଅଛି ଟିକେ, ମାନେ ଢିଲା ହେଉଛି।
ବହୁତ ମୋଟା।
ତ ତାକୁ ମୁଁ ଏବେ ଫିଟିଂ କରିବି ମେସିନ୍ରେ, ତାକୁ ଠିକ୍ ତା ମାପରେ ଫିଟିଂ କରିବି। ଟିକେ ଢିଲା ଅଛି, ଢିଲା ହେଲେ ବି ଭଲ, କିଛି କଥା ନାହିଁ।
ଏତିକି ସାଇଜ ମୋର ହେଇଯାଇଥାନ୍ତା, କିନ୍ତୁ ବେଶୀ ସାଇଜ ନାହିଁ।
ତୁ ବଡ଼ ସାଇଜ୍ଟା ମଗେଇଛୁ ଆଉ, ତ ହଉ ଯାହା ହଉ, କାହିଁକିନା ତାକୁ ଟିକେ ଫିଟିଂ କଲେ ସେ କାଲି ପିନ୍ଧିବ ଓଷାରେ। ସେ ପୁରା ଠିଆ ହେଇକି ଦେଖା, ତାକୁ ଧ କେମିତି ଦେଖାଉଛ।
ଆଉ ପରେ ଯଦି ଫେରେଇବି ତାହେଲେ ବହୁତ କମ୍ ଲାଗିଯିବ, ମାନେ କିଣି ଆଣି।
ସାଙ୍ଗମାନେ ଦେଖନ୍ତୁ କେତେ ଢିଲା ଅଛି, ସେ ତାକୁ ମୁଁ ଫିଟିଂ କରିବି। ଫିଟିଂ କଲେ କାଲି ସେ ପିନ୍ଧିଲେ ଆପଣମାନେ ଦେଖିବେ, ଭଲ ଲାଗୁଛି ଅବଶ୍ୟ, ମାନେ କପଡ଼ାଟା ବହୁତ ସ୍ମୁଥ୍ ଅଛି। ତାର ତ ସବୁବେଳେ ସ୍ମୁଥ୍ ହିଁ ଦରକାର, ନହେଲେ ସେ ତ ଫ୍ୟାନ୍ସି ଜିନିଷ ଜମା ପିନ୍ଧେନି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ଗୁଗୁଲି ମାମାର ଫ୍ରକ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।